So finally the exam is over now. CGL ମେନ୍ସର exam ସରିଲା। ଆଜି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ପେପର୍ ଥିଲା। ପେପର୍ 1 ଓଡ଼ିଆ ଆଉ ଇଂଲିଶର ଲାଙ୍ଗୁଏଜ୍ ପେପର୍, ଆଉ ପେପର୍ 2 ହେଉଛି ଜିଏସ୍ର। 4ଟା ବେଳେ ପେପର୍ ସରୁଛି। ଆଉ କଥା ହେବା ଏବେ ପେପର୍ ବିଷୟରେ, କ'ଣ ଥିଲା ଲେଭେଲ୍, କ'ଣ ସେଫ୍ ଆଟେମ୍ପ୍ଟ, ସବୁ ଜିନିଷ କଥା ହେବା ହେଲା। ଷ୍ଟାର୍ଟିଂ ୱିଥ୍ କାଲି ଯେଉଁ ମ୍ୟାଥ୍ସର ପେପର୍ ହେଇଥିଲା, ତାର ଆନ୍ସର୍ କି ଆସିଯାଇଛି। I Hope ତୁମମାନେ ସମସ୍ତେ ଦେଖି ବି ସାରିଥିବ। ଆଣ୍ଡ ଏଇଥିରୁ ଗୋଟେ ଜିନିଷ ଏଇଟା କ୍ଲିୟର ହେଉଛି କି OSSC is very fast now. OSSC CGL exam complete ଏଇ ଅକ୍ଟୋବର ମାନେ ଏଇ ସେପ୍ଟେମ୍ବର ମାସରେ ହେବାକୁ ଯାଉଛି। That means document verification, result, everything ଏଇ ମାସ ସବୁ ସରିବାକୁ ଯାଉଛି। ତ ଏଇଟା ଗୋଟେ ପ୍ରକାର ଭଲ ଜିନିଷ। ଯାହା ହଉ, 543 ଜଣ ପିଲା ଯେଉଁମାନଙ୍କର ବି ହେବାର ଅଛି, ଟେନସନ୍ ନେବାର ନାହିଁ, ଏଇ ମାସରେ ଗୋଟେ ଜବ୍, ରାଇଟ୍ ନାଉ। ଏଇ ଯେଉଁ ଆଜିର ଯେଉଁ ପେପର ହେଲା, ତାର ଆନ୍ସର୍ କି ମୋଷ୍ଟ ପ୍ରୋବାବଲି ଆଜି ତ ସଣ୍ଡେ, I don't think ଆଜି ଆଉ ପେପର ଅପଲୋଡ଼ ହେବ, କହିହେବନି। ଯଦି ସେମାନେ 3 ତାରିଖକୁ ଡେଟ୍ ଦେଇଛନ୍ତି ଯେଉଁ ଅବଜେକ୍ସନ୍ ବାଲା, ମେ ବି ଯଦି ୟାକୁ ବି ସାଙ୍ଗରେ ରିଲିଜ୍ କରିବାକୁ ଚାହିଁବେ, ଆଜି ବି ରିଲିଜ୍ କରିପାରନ୍ତି। ଏକ୍ଜାମ୍ ଯଦି ସଣ୍ଡେରେ ହେଇପାରୁଛି, ତାହେଲେ ନୋଟିସ୍ କାହିଁକି ସଣ୍ଡେରେ ଅପଲୋଡ଼ ହେଇପାରିବନି? ସେ ଦେଖାଯାଉ, ଯାହା ବି ହେବ ସେଇଟା ଜଣା ପଡ଼ିଯିବ। ନା ଏକ୍ଜାମ୍ ସରିଯାଇଛି, ରିଲାକ୍ସ ହେଇଯାଅ। I no କେତେ ଜଣଙ୍କର ଏକ୍ଜାମ୍ ଖରାପ ହେଇଯାଇଥିବ, କେତେ ଜଣଙ୍କର ଠିକ୍ ଠାକ୍ ଯାଇଥିବ, କେତେ ଜଣଙ୍କର ବହୁତ ଭଲ ଯାଇଥିବ। କଥା ହେବା ଏବେ ପେପର ଲେଭେଲ୍ ବିଷୟରେ ଆଉ କେତେ ମାର୍କ କ'ଣ ତମେ ମାନେ କେତେ ଆରାଉଣ୍ଡ କରିପାରିଛ, ସେଇ ଜିନିଷ ବିଷୟରେ କଥା ହେବା। କେଉଁଟା ଟିକେ ସେଫ୍ ଦେଖିବା ହେଲା। ଆଚ୍ଛା, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ତୁମମାନେ କମେଣ୍ଟ ସେକ୍ସନରେ କାଇଣ୍ଡଲି ଟିକେ ଆକ୍ଟିଭ ରୁହ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ତୁମମାନେ ଚାଟ୍ ଯେଉଁ ତୁମେ କରିବ, ତୁମେ କାଇଣ୍ଡଲି ରିପ୍ଲାଇ ଦିଅ କେତେ କ'ଣ ଆଟେମ୍ପ୍ଟ ଯାଇଛି ପେପର ୱାଇଜ୍ ଆଣ୍ଡ କେମିତି ତୁମକୁ ଲାଗିଛି ପେପରଟା। କାଇଣ୍ଡଲି ଅନେଷ୍ଟ ଆନ୍ସର୍ ମୁଁ ଚାହୁଁଛି, ସୋ that ଆଗକୁ ମୁଁ ଗୋଟେ ସେଫ୍ ସ୍କୋର କଟ୍ ଅଫ୍ ବିଷୟରେ ଗୋଟେ ଭିଡ଼ିଓ ଆଣିବି। ସୋ ତା ଆଗରୁ ମୁଁ ଚାହିଁବି ଏଇ ସର୍ଭେଟା। Coming to the first paper, Odia ଆଉ ଇଂଲିଶର ଯେଉଁ ପେପର ଥିଲା, କହିବି ଏଇ ଜିନିଷ ଯେ 80 ମାର୍କର ଯେଉଁ ଗ୍ରାମାର ଥିଲା, ତା ଭିତରେ ଯଦି ଆରାଉଣ୍ଡ ଗୋଟେ 65ରୁ 70 ତୁମେ କରିପାରୁଛ, ବହୁତ ଭଲ। ମୋ ହିସାବରେ ଓଡ଼ିଆ ପେପରଟା ସେତେ ବି ଇଜି ନଥିଲା। ଇଜି ତ କହିହେବନି, ସେଟା ମଡରେଟ୍ କହିବ, ମଡରେଟ୍ରୁ ଟଫ୍ ବି କହିପାରିବ, because direct ନଥିଲା ଜିନିଷ ଗୁଡ଼ାକ। ଏକ୍ଜାମ୍ ହଲ୍ର ପ୍ରେସର ଆଣ୍ଡ କନଫ୍ୟୁଜନ୍ ସବୁ ଜିନିଷକୁ ନେଇକି ଆଣ୍ଡ ଡେଫିନେସନ୍ ବେସ୍ ଯେଉଁ ଥିଲା, ସେଇ ଜିନିଷଟା as compare to English, I think Odia ଟିକେ ଉପରେ ଥିଲା। ଇଂଲିଶ ଓକେ ଥିଲା, because English normal ଥିଲା, ଇଂଲିଶରେ ଏତେ ବି ଟଫ୍ ନଥିଲା ଜିନିଷ। ଛଅଟା କ୍ୱେଶ୍ଚନ୍ ତ, ତିନି ତିନି ଛଅଟା କ୍ୱେଶ୍ଚନ୍ ତ ମୋତେ ଭଏସ୍ ଆଉ ନାରେସନ୍ରୁ ପଳେଇ ଆସିଥିଲା ଆଣ୍ଡ 10 10ଟା କ୍ୱେଶ୍ଚନ୍ ତ ତୁମର ଏମିତି ପଳେଇ ଆସିଛି ତୁମର ଏଠୁ ପ୍ୟାସେଜ୍ରୁ। ତ କେଉଁଠି ନା କେଉଁଠି ଦେଖ, ତୁମ ଗ୍ରାମାର ସେକ୍ସନ୍ ଯଦି ଦେଖିବ ତୁମେ, 80 ମାର୍କରୁ 60 ମାର୍କର ଗ୍ରାମାର ସେକ୍ସନ୍ ଥିଲା। 60 ମାର୍କରୁ ଯଦି ତୁମେ 40 50, 40 ପ୍ଲସ୍ ବି ସ୍କୋର କରିପାରୁଛ, ତୁମେ ବହୁତ ବଢ଼ିଆ ସ୍କୋର ତୁମର ମୋ ହିସାବରେ ହେଲା। ନାଉ 50 ଆରାଉଣ୍ଡ ବି ପିଲା ସ୍କୋର କରିଦେବେ ମୁଁ ଜାଣିଛି, ବଟ୍ ତୁମେ ଯଦି 40 ପ୍ଲସ୍ ଆରାଉଣ୍ଡ ବି ସ୍କୋର କରିପାରୁଛ, ବହୁତ ବଢ଼ିଆ ସ୍କୋର। ଇଏ ତ ଗଲା ଓଡ଼ିଆ ଇଂଲିଶର ପେପର କଥା। ଏବେ ଆସିବା ଜିଏସ୍ ପେପରକୁ। ମାନେ ଯାହା ବି ଫିଡ଼ବ୍ୟାକ୍ ଏତେ ପର୍ଯ୍ୟନ୍ତ ଆସିଛି, ମାନେ ବୁଝା ପଡ଼ୁନି, ବହୁତ confusing feedback. Some are saying very easy, some are saying very tough. କିଛି ଜଣ କହୁଛନ୍ତି ବୁଝା ପଡ଼ିଲାନି କ'ଣ ହେଇଛି। ନାଉ ସେ ବିଷୟରେ କଥା ହେବା ଟିକେ ନା। ଜିଏସ୍ ପେପର ଯେଉଁ ଥିଲା, coming the first geography section, 18ଟା question ଯେଉଁ ଥିଲା, ଜୋଗ୍ରାଫିର କ୍ୱେଶ୍ଚନ୍ ତୁମେ ଯଦି ଦେଖିବ, ତା ଭିତରୁ ଯଦି ତୁମେ 14ଟା 15ଟା ବି କରିପାରୁଛ, ବହୁତ ବଢ଼ିଆ। ଦେଖ, ମ୍ୟାପ୍ ବେସ୍ କ୍ୱେଶ୍ଚନ୍ ଯେମିତି ସେ ଯେଉଁ not close C ବାଲା କ୍ୱେଶ୍ଚନ୍ ଥିଲା, କନଫ୍ୟୁଜିଂ ଥିଲା ଗୋଟେ ପ୍ରକାର। ଆଉ ଯେଉଁ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ଥିଲା ନା, ସେ ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ନର୍ମାଲି ବହୁ ଜଣ କ'ଣ କରନ୍ତି, ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ ଏତେ ମନେ ରଖିପାରନ୍ତିନି, କନଫ୍ୟୁଜନ୍ ବହୁତ ହୁଏ। ଲାଇକ୍ ଯେମିତି 4 5 6 7 ଯେଉଁ ଟାଇମ୍ ଜୋନ୍ର, ସେଇଟାକୁ ନେଇକି ଉଲ୍ଟା ପାଲ୍ଟା ହେଇଯାଏ, ହେଇଥିବ ମଧ୍ୟ ପିଲାଙ୍କର ବହୁତ ସାରା। ତ ଆଟେମ୍ପ୍ଟ କଥା ପଡ଼ିନି ଏଠି ଯେ ତୁମେ 100ଟାରୁ 100ଟା କରିଦେଇଛ, 100ଟାରୁ 100ଟା ସମସ୍ତେ କରିପାରିବେ। What is the score that will matter now. ଯେ କେତେ ଠିକ୍ କରିଛ, ସେଇଟା ବହୁତ ମ୍ୟାଟର୍ କରିବ। ତ ସେମିତି ଯଦି ଆଗକୁ ବଢ଼ିବା, ତୁମେ ଇକୋନୋମି ସର୍ଭେ ବଜେଟ୍ ବାଲା ପାର୍ଟ, ମାନେ I can't believe କି ଭାଇ ଏକ୍ଜାକ୍ଟ ଫିଗର ପୁଟ୍ କରାହେଇଛି। That means economy survey ଆଣିକି ଥୋଇ ଦିଆହେଇଛି। ତ ଯେଉଁମାନେ ଘୋଷି ଦେଇଥିବେ, ଯେଉଁମାନେ ଏକ୍ଜାକ୍ଟ ଫିଗର ମନେ ରଖିଥିବେ, ବହୁତ ବଢ଼ିଆ, ସେମାନେ ତ ନିହାତି କରିଥିବେ। ଯେଉଁମାନେ ଘୋଷି ନଥିବେ, ଯେଉଁମାନେ ଭାବିଥିବେ ଯେ ହଁ, ଦୁଇ ତିନିଟା କ୍ୱେଶ୍ଚନ୍ ଆସିବ, ହଁ, we can skip, ତାଙ୍କ ପାଇଁ ତ ବହୁତ ଖରାପ ଥିବ, କାହିଁକିନା ସେ ଡେଟା ଦେଖିକି ମୁଣ୍ଡ ଖରାପ ହେଇଯାଇଥିବ। କେଉଁଠି ନା କେଉଁଠି ପୁରା ପୁରା କ୍ଲୋଜ୍ ବାଲା ଡେଟା ଥିଲା, ହଁ କି ନାହିଁ? ଏନଭାୟରମେଣ୍ଟ ଇକୋଲୋଜି ବି ସେମିତି ସେଇ ଲେଭେଲର ଥିଲା। ତ ମୋ ହିସାବରେ economy and environment, ecology, polity was easy. Polity easy ଥିଲା।
ଖାଲି ତିନି ଚାରିଟା କ୍ୱେଶ୍ଚନ୍କୁ ଛାଡ଼ିଦେଲେ, ସେ ଯେଉଁ କନଫ୍ୟୁଜିଂ କ୍ୱେଶ୍ଚନ୍ ଟିକେ ଥିବ, ଏଇ ଯେଉଁ ଲିଷ୍ଟ ଗୁଡ଼ାକ ନର୍ମାଲି କେହି ଏତେ ପଢ଼ନ୍ତିନି ଭଲସେ। ଲିଷ୍ଟ ଗୁଡ଼ାକ ଯିଏ ପଢ଼ିଥିବ, ସେ ଲିଷ୍ଟ ଗୁଡ଼ାକର ବି କ୍ୱେଶ୍ଚନ୍ ଠିକ୍ଠାକ୍ କରିଦେଇଥିବ। Coming the last part, that is history. History doable ଥିଲା, କିଛି କ୍ୱେଶ୍ଚନ୍କୁ ଛାଡ଼ିକି, ଚାରି ପାଞ୍ଚଟା କ୍ୱେଶ୍ଚନ୍କୁ ଛାଡ଼ିକି, ପାଞ୍ଚ ଛଅଟା କ୍ୱେଶ୍ଚନ୍କୁ ଛାଡ଼ିକି ମୁଁ କହିବି। ତ ଓଭରଅଲ୍ ମୋତେ ଲାଗୁଛି କି 70 ଆରାଉଣ୍ଡ ଯେଉଁମାନେ ବି କରିଛ ୱିଥ୍ ଆକ୍ୟୁରେସି, ବହୁତ ବଢ଼ିଆ। 70 ଆରାଉଣ୍ଡ ଆଣ୍ଡ 60+ ଯଦି ସ୍କୋର୍ ଆସିଯିବ, ତାହେଲେ ବହୁତ ବଢ଼ିଆ ସ୍କୋର୍ ପିଲେ, believe me. Some are there ଯେଉଁମାନେ 85, 90 ଆରାଉଣ୍ଡ ବି ସ୍କୋର୍ କରିଥିବେ, କରିପାରିବେ ମଧ୍ୟ, because ଯେଉଁମାନେ ଡେଡିକେଟେଡ଼ଲି, ଯେଉଁମାନେ ପୂର୍ବ ବର୍ଷ ଏକ୍ଜାମ୍ ଦେଇଛନ୍ତି ଆଉ ଡେଡିକେଟେଡ଼ଲି ଲାଗିଛନ୍ତି, ଡେଟା ବାଟା ଘୋଷି ପକାଉଛନ୍ତି, ସେମାନେ ନିହାତି ସ୍କୋର୍ କରିଦେବେ। That doesn't mean that ସେମାନେ ବି ଇଂଲିଶ ଓଡ଼ିଆରେ ବି ହାଇ ସ୍କୋର୍ କରିଦେବେ। ଦେଖ, 543 ଜଣଙ୍କର ଯେଉଁ ଲିଷ୍ଟ ଆସିବ ନା, ରାଙ୍କ ହେବ, ରାଇଟ୍? ଆଣ୍ଡ ହାଇଏଷ୍ଟ ଲୋଏଷ୍ଟ ତ ରହିବ ହିଁ ରହିବ ନା। You need a post, ତୁମକୁ ଗୋଟେ ପୋଷ୍ଟ ଦରକାର, ଠିକ୍ ଅଛି? So do not worry, guys. ତୁମେ ଯଦି ଏତିକି ସ୍କୋର୍ କରିପାରୁଛ, you can feel safe now, for now. ହଁ, ମୁଁ ଆଫ୍ଟର ଇଏ ତୁମ କମେଣ୍ଟ ସେକ୍ସନ୍ ଦେଖିଲା ପରେ ଆଉ ମୁଁ ଯେତିକି କମ୍ୟୁନିଟି ପୋଷ୍ଟ ଦେଇଛି ତାର ସର୍ଭେ ପରେ ମୁଁ ଲେଟ୍ ନାଇଟ୍ ହଉ ୟା କାଲି ହଉ ଗୋଟେ ଭିଡ଼ିଓ ଆଣିବି ଆଣ୍ଡ ମୁଁ ତୁମମାନଙ୍କୁ ଜଣେଇଦେବି ଜିନିଷଟା। ଆଣ୍ଡ I think answer key ପରେ ବେଶୀ ଭଲ ରହିବ। ଆନ୍ସର୍ କି ପରେ ତୁମ ପାଖରେ ଏକ୍ଜାକ୍ଟ ସ୍କୋର୍ ଥିବ, ସେଇଟା ବେଶୀ ଭଲ ରହିବ। ତାପରେ ନହେଲେ ସେଫ୍ ସ୍କୋର୍ ବିଷୟରେ କଥା ହେବା। ନିହାତି କମେଣ୍ଟ ସେକ୍ସନରେ ପିଲେ ତୁମମାନଙ୍କର କମେଣ୍ଟ ମୁଁ ଆଶା କରୁଛି। ତୁମେ ଜଣାଅ କେମିତି କ'ଣ ତୁମକୁ ଫିଲ୍ ହେଲା, ପେପର କ'ଣ ଥିଲା କ'ଣ ନାହିଁ। ୱାର୍ କରିବନି। ହଁ, ଯିଏ କହିଲା ଭାଇ ଟଫ୍, ତାକୁ ଗାଳି କରିବନି କି ଯିଏ ଇଜି କଲା ତା ମାନେ ପ୍ରଶଂସା କରିବନି, କିଛି ନାହିଁ, ଉଲ୍ଟା କହିଲେ ବୋଧେ। ତ ଏ ଜିନିଷ କେହି କରିବନି। You are mature enough to understand all the things. ସମସ୍ତର ଲେଭେଲ୍ ସେମ୍ ନଥାଏ। ଏଠି ଜଣେ ଟପ୍ କରିବ, ଏଠି ଜଣେ ଫେଲ୍ ହେବ। ତେଣୁ ସମସ୍ତର ମାଇଣ୍ଡ ସେଟ୍ ଅଲଗା ରହିବ। ବାସ୍, ଏଇଟା ଗୋଟେ ସର୍ଭେ ଭଳିଆ, ମୁଁ ବାସ୍ ଜାଣିବାକୁ ଚାହୁଁଛି କ'ଣ କେମିତି ତୁମେ ଫିଲ୍ କରୁଛ ସେ ଜିନିଷଟା। ଓକେ, ବାକି ଏକ୍ଜାମ୍ ସରିଯାଇଛି, ଆଜି ଗୋଟେ ଦିନ ତୁମେ ରିଲାକ୍ସ ହେଇପାରିବ। କାଲିଠୁ ପୁଣି ଲାଗିପଡ଼ ନେକ୍ସଟ ଏକ୍ଜାମ୍ ପାଇଁ, because rest ନେବାର ନାହିଁ। ଯେବେ ପର୍ଯ୍ୟନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ ରେଷ୍ଟ ନେବାର ନାହିଁ। ଓକେ, ସୋ କାଲିଠୁ RI RI ଅମିନର, I think ଆଜିଠୁ ହିଁ ମୁଁ ଷ୍ଟାର୍ଟ କରିଦେବି। ତୁମମାନଙ୍କର ଯେଉଁ ସେସନ୍ କଣ୍ଟିନ୍ୟୁ କରିନଥିଲି, ମାନେ ଗୋଟେ ୱିକ୍ ହେଲା ବନ୍ଦ ହେଇଥିଲା, ଆଜିଠୁ କଣ୍ଟିନ୍ୟୁ କରିଦେବି। I think ତୁମମାନେ ବି RI RI ଅମିନ ଦେଉଥିବ, ତୁମେ ତ କିଛି ଛାଡ଼ୁନଥିବ ନା, ମେନ୍ସ ଦେଇକି ବି ତୁମେ RI ବି ଦେବ। So yes, why to take risk? Chance ଛାଡ଼ିବାର ନାହିଁ ଭାଇ। ସବୁ ଏକ୍ଜାମ୍ ଦେବ, କେଉଁଟା ଗୋଟେ କ୍ଲିୟର ହେଇଯିବ ଭାଇ, ବାଜିଯାଉ, କୋଳ ଲାଗିଯିବାର ଅଛି, ଏଇଆ ହେଉଛି କଥା। Okay, so yes, this is about the session, guys. Do share with your friends. ଯେଉଁମାନେ ବି CGL mens ଦେଇଛନ୍ତି ତାଙ୍କୁ ଟିକେ ସେୟାର କରିଦିଅ, ସୋ that ତାଙ୍କର ବି ଫିଡ଼ବ୍ୟାକ୍ ଟିକେ ନେଇଯିବା। Thank you very much for watching, guys. Jay Jagannath.